ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଜବ୍ ନୋଟିଫିକେସନ ଓଡ଼ିଆର ୟୁଟ୍ୟୁବ ଚ୍ୟାନେଲକୁ। ଦେଖନ୍ତୁ, ଏବେ ଗୋଟେ ଆମେ ଭ୍ୟାକେନ୍ସି ବା କହିପାରିବା ଗୋଟେ ରିକ୍ରୁଟମେଣ୍ଟ ବାବଦକୁ ଆଲୋଚନା କରିବାକୁ ଯାଉଛନ୍ତି, ଯୋଉଟାକି ଜେନେରାଲିଷ୍ଟ ଏବଂ specialist officer on regular basis vacancy ବା ରିକ୍ରୁଟମେଣ୍ଟ ବାବଦକୁ, ଯୋଉଟାକି ଆମର ୟୁକୋ ବ୍ୟାଙ୍କ ତରଫରୁ ଆସିଛି। ଏବଂ ଏ ବାବଦକୁ ମାନେ କହିବାକୁ ଗଲେ ଜେନେରାଲିଷ୍ଟ ଏବଂ ଯୋଉ ସ୍ପେଶାଲିଷ୍ଟ ଅଫିସରର ରିକ୍ରୁଟମେଣ୍ଟ ର ଅନଲାଇନ ଆବେଦନ ପ୍ରକ୍ରିୟା 13 ତାରିଖରୁ ଷ୍ଟାର୍ଟ ହେଇସାରିଛି। ଦେଖନ୍ତୁ, ଏଠି ଆପଣଙ୍କ ଯୋଉ ଅନଲାଇନ ରେଜିଷ୍ଟ୍ରେସନ ଅଫ ଆପ୍ଲିକେସନ ଏବଂ ପେମେଣ୍ଟ ଫି, ମାନେ କହିପାରିବା ଯୋଉ ଅନଲାଇନ ରେଜିଷ୍ଟ୍ରେସନ ଏବଂ ଆପ୍ଲିକେସନ ର ଯୋଉ ଅନଲାଇନ ପ୍ରକ୍ରିୟା 13 ଜାନୁଆରୀ 2026ରୁ ଆରମ୍ଭ ହେଇସାରିଛି ଏବଂ ଶେଷ ତାରିଖ ରହୁଛି ବା ଲାଷ୍ଟ ଡେଟ୍ କହିପାରିବା, ମାନେ ଡେଡଲାଇନ ରହୁଛି ଆମର 2 ଫେବୃଆରୀ 2026। ଏଇଟା ହଉଛି ଆମର ଆପ୍ଲିକେସନ ଆବେଦନ କରିବାର କ'ଣ ଆମର ମାନେ ତାରିଖ ଗୁଡ଼ା ଆପଣଙ୍କୁ ମେନସନ କରାହେଇଛି। ଓକେ, ଆପ୍ଲାଏ ଡେଟ୍ ର ଫାର୍ଷ୍ଟ ଡେଟ୍ ଏବଂ ଆପଣଙ୍କର ଲାଷ୍ଟ ଡେଟ୍। ଓକେ, ଏତିକି କ୍ଲିୟର ହେଲେ ଆପଣ। ତାପରେ ଦେଖନ୍ତୁ, ୟା ପାଇଁ ଯୋଉ ଇମ୍ପୋର୍ଟାଣ୍ଟ ସବୁ ପଏଣ୍ଟ ଅଛି, ସେ ସବୁ ଆମେ ଗୋଟେ ଗୋଟେ କରି ଫଟାଫଟ ଦେଖିନେବା କ'ଣ ସବୁ ରହିଛି ଏଇ ଭ୍ୟାକେନ୍ସି ବାବଦକୁ। ଓକେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଯଦି ତଳକୁ ଦେଖିବା, ଆମେ ଏଥିରେ ଆପଣ ଦେଖିବାକୁ ପାଇବେ ଡିଟେଲ୍ସ ଅଫ ଭ୍ୟାକେନ୍ସିସ୍। ଭ୍ୟାକେନ୍ସିସ୍ ମାନଙ୍କର ଡିଟେଲ ବାବଦକୁ ଆପଣଙ୍କୁ ଏଠି ଏକ୍ସପ୍ଲେନେସନ କରିଦିଆହେଇଛି ବାଇ ଟେବୁଲ ଦ୍ୱାରା। ଏଠି ଆପଣ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଦେଖିବାକୁ ପାଇବେ। ଓକେ, ବିଭିନ୍ନ ପ୍ରକାର ଭ୍ୟାକେନ୍ସି କ'ଣ ଦେଖିପାରିବେ ଏଠି ଜୁନିୟର ମ୍ୟାନେଜମେଣ୍ଟ ଗ୍ରେଡ୍ ସ୍କେଲ, ଆଉ ଗୋଟେ ଅଛି ମିଡଲ ମ୍ୟାନେଜମେଣ୍ଟ ଗ୍ରେଡ୍ ସ୍କେଲ ର ଭ୍ୟାକେନ୍ସି। ଦୁଇଟି ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ, ଯୋଉଟା କି ଆପଣଙ୍କୁ ଲେଖା ହେଇଛି ଦେଖନ୍ତୁ JMGS। Okay, ଯୋଉଟା କି ଆମର ରହୁଛି କ'ଣ junior management, okay, junior management grade scale ଭଲ। ଓକେ, ଆଉ ଗୋଟେ ରହୁଛି ଦେଖନ୍ତୁ MMGS, middle management grade scale। Okay, ଦି ପ୍ରକାର ଭ୍ୟାକେନ୍ସି ରହୁଛି ଏଠି, ଯୋଉଥିରେ ଆପଣଙ୍କର ସାଲାରୀ ଏବଂ କ୍ୱାଲିଫିକେସନ ମଧ୍ୟ ଅଲଗା ଅଲଗା ରହୁଛି। ଓକେ, ଏତିକି ରହିଲା ଆପଣଙ୍କର। ଦେଖନ୍ତୁ, ଏଠି ଆପଣ ଦେଖିବେ ଯୋଉଟା ଆମର junior management grade scale 1 ପାଇଁ ଦେଖନ୍ତୁ, ଯାହାର ଏଜ୍ କ୍ରାଇଟେରିଆ ରହୁଛି 20ରୁ 30 ମଧ୍ୟ। ଯୋଉଠି ଦେଖନ୍ତୁ 20ରୁ 30 ବର୍ଷ ମଧ୍ୟରେ ହିଁ ରହୁଛି, 20ରୁ 30। ଓକେ, ମିନିମମ୍ 20 ଏବଂ ଆପଣଙ୍କର ମ୍ୟାକ୍ସିମମ୍ 30 ବର୍ଷ ହିଁ ରହୁଛି ବୟସ ସୀମାଟା। କେତେ ତାରିଖ ସୁଦ୍ଧା? 1/1/2026, ମାନେ ଜାନୁଆରୀ 1, 2026 ସୁଦ୍ଧା ଆପଣଙ୍କର ବୟସ ସୀମା ଯଦି ମିନିମମ୍ 20ରୁ ଅଧିକା ଅଛି ଏବଂ ମ୍ୟାକ୍ସିମମ୍ 30ରୁ ଯଦି କମ୍ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ସେମିତି ଯୋଉ MMGS, ମାନେ ମିଡିଲ ମ୍ୟାନେଜମେଣ୍ଟ ଯୋଉ ଗ୍ରେଡ୍ ସ୍କେଲ ଅଛି ଆମର ଭ୍ୟାକେନ୍ସି, ଓକେ, ତା ପାଇଁ ବୟସ ସୀମା ରହୁଛି, ଦେଖନ୍ତୁ, ବୟସ ସୀମା ରହୁଛି ଆମର 22ରୁ 35, ମାନେ ମିନିମମ୍ 22 ରହିବ, 22 ରହିବ ଏବଂ ମ୍ୟାକ୍ସିମମ୍ 35 ବର୍ଷ ପର୍ଯ୍ୟନ୍ତ ରହିବ ଇନ୍ ଜେନେରାଲ। ଦେଖନ୍ତୁ, ଏଜ୍ ରିଲାକ୍ସେସନ ଆପଣଙ୍କୁ ମିଳିବ, ରିଲାକ୍ସେସନ ଏଜ୍ରେ ରିଲାକ୍ସେସନ ମିଳିବ ଯୋଉମାନେ କି SC, ST, okay, PWD category ପିଲା ଅଛନ୍ତି କିମ୍ବା ଆମର ଓମେନ୍ କ୍ୟାଟେଗୋରୀ ଅଛନ୍ତି। ଓକେ, ଏଇଭଳି ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ଏଜ୍ ରିଲାକ୍ସେସନ ମିଳିଛି। ଏକଥା ତ ଆପଣ ଜାଣିଛନ୍ତି, ସେସବୁ ଆମେ ଡିସ୍କସ୍ କରିବା ନାହିଁ। ଓକେ, 5, 3, 10 ଭଳି ଆପଣ ଯୋଉ ଏଜ୍ ରିଲାକ୍ସେସନ ରହିଛି ସେଟା ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ ମିଳିଯିବ। କିନ୍ତୁ ଇନ୍ ଜେନେରାଲ ଯୋଉମାନେ ଅନରିଜର୍ଭ କ୍ୟାଟେଗୋରୀ ଅଛନ୍ତି କିମ୍ବା EWS category ଅଛନ୍ତି, ତାଙ୍କ ପାଇଁ ଇନ୍ ଜେନେରାଲ ଯୋଉ ବୟସ ସୀମା ରହୁଛି, ଯାହାଟି ଆପଣ ଦେଖିପାରୁଛନ୍ତି, ସେୟା ହିଁ ରହିବ। ତ କ୍ୟାଟେଗୋରୀ ୱାଇଜ ବି ଦେଖନ୍ତୁ, ଭ୍ୟାକେନ୍ସିକୁ ଡିଷ୍ଟ୍ରିବ୍ୟୁସନ କରିଦିଆଯାଇଛି। ତ ଆମେ ଡିଟେଲ ଭାବରେ ଭ୍ୟାକେନ୍ସି ବା ପୋଷ୍ଟ ଏଠି ଡିସ୍କସ୍ କରିବାନି। ଆପଣଙ୍କୁ ଏ ଦେଖନ୍ତୁ, ଏଇ ଅଫିସିଆଲ ନୋଟିଫିକେସନ ଆପଣଙ୍କୁ ଏଇ ଭିଡିଓର ଡେସ୍କ୍ରିପସନରେ ପ୍ରୋଭାଇଡ କରିଦେବି, ସେଥିରେ ଆପଣ ଡାଉନଲୋଡ କରି କମ୍ପ୍ଲିଟଲି ଆପଣ ଚେକ୍ ଆଉଟ୍ କରିବା ଦେଖି ନେବେ। ଓକେ, ଦେଖନ୍ତୁ, ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଆପଣ ଦେଖିପାରିବେ, ଯୋଉଠିକି ଆପଣ ଏଠି ମେନସନ ହେଇଛି। ଓକେ, କ୍ୟାଟେଗୋରୀ ୱାଇଜ ମେନସନ କରାଯାଇଛି, କୋଉ କ୍ୟାଟେଗୋରୀ ପାଇଁ କେତୋଟି ଭ୍ୟାକେନ୍ସି ରହୁଛି ଏବଂ ଟୋଟାଲ ଭ୍ୟାକେନ୍ସି କେତେ ରହୁଛି ଏବଂ ଏଜ୍ ତ ଆପଣଙ୍କୁ ମେନସନ କରିଦେଲି। ଓକେ, ତାପରେ ଦେଖନ୍ତୁ, ତାପରେ ଯଦି ଆମେ ତଳକୁ ତଳକୁ ଯିବା, ଦେଖିବା କଣ ସବୁ ରହୁଛି। ଆମର ଯୋଉ ପେ ସ୍କେଲ ରହୁଛି, ଦେଖନ୍ତୁ, ପେ ସ୍କେଲ ଆଣ୍ଡ ଏମୋଲୁମେଣ୍ଟସ ଯୋଉ ରହୁଛି ବା ସାଲାରୀ କହିପାରିବା। ଏଇ ସାଲାରୀ ବାବଦକୁ ମୁଁ କହିଲି ଆପଣଙ୍କୁ କଣ, ଯୋଉ junior management grade scale 1 ଅଛି, ଏଥିରେ ଆପଣଙ୍କୁ ଯୋଉ ବେସିକ ପେ ସ୍କେଲ ରହୁଛି ଆମର 48,480 ଟଙ୍କାରୁ ଆରମ୍ଭ କରି 85,900 200 ଟଙ୍କା ପର୍ଯ୍ୟନ୍ତ ରହିବ। ଆପଣଙ୍କର ବେସିକ ପେ ଦେଖନ୍ତୁ, ବଢିଆ, ବହୁତ ବଢିଆ ବେସିକ ପେ ରହୁଛି, ଯୋଉଟା କି 48,480 ଟଙ୍କା ରହୁଛି। କୋଉଥିପାଇଁ? ଆମର ଯୋଉ ଜୁନିୟର ମ୍ୟାନେଜମେଣ୍ଟ ଗ୍ରେଡ୍ ସ୍କେଲର ଯୋଉ ଭ୍ୟାକେନ୍ସି ସବୁ ରହୁଛି, ଓକେ, ସେଇ ସବୁ ଭ୍ୟାକେନ୍ସି ମାନଙ୍କ ପାଇଁ ଆମର ସାଲାରୀ ବା ପେ ସ୍କେଲ ଯୋଉ ବେସିକ ପେ ରହିଛି, ବହୁତ ସୁନ୍ଦର ରହିଛି। ସେମିତି ମିଡିଲ ମ୍ୟାନେଜମେଣ୍ଟ ଯୋଉ ଗ୍ରେଡ୍ ସ୍କେଲ ରହିଛି, 2 ରହିଛି, ଏଥିରେ ବି ଆପଣଙ୍କୁ ଯୋଉ ବେସିକ ପେ ଦେଖନ୍ତୁ 64,820 ଟଙ୍କାରୁ ଆରମ୍ଭ ହେଉଛି ଏବଂ ରହିବ କେତେ ପର୍ଯ୍ୟନ୍ତ? 93,960 ଟଙ୍କା ପର୍ଯ୍ୟନ୍ତ ରହୁଛି। ମାନେ କହିପାରିବା 64,820ରୁ ଆରମ୍ଭ ହୋଇ ଆପଣଙ୍କର 93,960 ଟଙ୍କା ପର୍ଯ୍ୟନ୍ତ ରହୁଛି ଆପଣଙ୍କର ବେସିକ ପେ ସ୍କେଲ। କ୍ଲିୟର ଜିନିଷ ଯୋଉ ଆମର ରହିଲା, ମାନେ ପେ ସ୍କେଲ ବାବଦକୁ ବା ସାଲାରୀ ବାବଦକୁ, ଗୋଟେ ରହୁଛି ଆମ JMGS ପାଇଁ, ଆଉ ଗୋଟେ ରହୁଛି MMGS ପାଇଁ। କ୍ଲିୟର? ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି। ଦେଖନ୍ତୁ, ଏଗୁଡ଼ା ତ ଆମର ନର୍ମାଲ କଥା, ଆପଣଙ୍କୁ ଜଣେ ଭାରତୀୟ ନାଗରିକ, ଏକଥା ଆମେ ଏଠି ଡିସ୍କସ୍ କରିବା ନାହିଁ। ଆପଣଙ୍କୁ ଦେଖନ୍ତୁ, ଯୋଉ ପୋଷ୍ଟ ୱାଇଜ ଆପଣଙ୍କୁ ଯୋଉ ଦିଆହେଇଛି ଆପଣଙ୍କୁ ଏଜ୍ ଆଉ ଏଜୁକେସନ କ୍ୱାଲିଫିକେସନ, ଆପଣଙ୍କୁ ତଳେ ସବୁ ଦେଖନ୍ତୁ ମେନସନ କରାହେଇଛି। ଦେଖନ୍ତୁ, ଏଠି ତଳେ ସବୁ ଏଠି କମ୍ପ୍ଲିଟଲି ମେନସନ କରାହେଇଛି। ଓକେ, ଗୋଟେ ଡିଟେଲ ବାଇ ଡିଟେଲ ମେନସନ କରାହେଇଛି ସବୁ। ଯେକୌଣସି କ୍ରାଇଟେରିଆକୁ ଆପଣ ବିଲଙ୍ଗ କରୁଛନ୍ତି, ସେସବୁ କ୍ରାଇଟେରିଆ ହିସାବରେ ଆପଣ ଚେକ୍ କରି ନେବେ। ଏହାର PDF ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ଓକେ, କାହିଁକି ଗୋଟେ ଗୋଟେ ଯଦି ଆମେ ଏଜୁକେସନ କ୍ୱାଲିଫିକେସନ ଡିସ୍କସ୍ କରିବାକୁ ଯିବା, ବହୁତ ଲମ୍ବା ଟାଇମ ଲାଗିବ, ସେଥିପାଇଁ ମୁଁ ଏଟାକୁ ଡିସ୍କସ୍ କରୁନାହିଁ। ଏଜୁକେସନ କ୍ୱାଲିଫିକେସନ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ ମେନସନ କରିଦିଆଯାଇଛି। ଓକେ, ପ୍ରତ୍ୟେକ ପୋଷ୍ଟ ପାଇଁ ଆପଣଙ୍କୁ ଅଲଗା ଅଲଗା କ୍ୱାଲିଫିକେସନ ଏବଂ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। କ୍ଲିୟର ଟିକେ ଜିନିଷ? ଦେଖନ୍ତୁ, ପ୍ରତ୍ୟେକ ମାନେ ପୋଷ୍ଟ ପାଇଁ ଏଜୁକେସନ କ୍ୱାଲିଫିକେସନ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ବିଭିନ୍ନ ପ୍ରକାର ମାଗିଛି।
ଓକେ, ଏତିକି ଜିନିଷ କ୍ଲିୟର ରହୁଛି ଆପଣଙ୍କର। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା, ତାପରେ ଦେଖନ୍ତୁ ଯୋଉ ଆପ୍ଲିକେସନ ଫି ଏବଂ ଇଣ୍ଟିମେସନ ଚାର୍ଜେସ୍। ଓକେ, ଯୋଉଟା କି ନନ୍ ରିଫଣ୍ଡେବଲ ରହିବ, ଆପଣଙ୍କୁ ରିଫଣ୍ଡ କରାଯିବ ନାହିଁ। ଆପ୍ଲିକେସନ ଆବେଦନ ପ୍ରକ୍ରିୟା ଡେଟ୍ ତ ଆମେ ପ୍ରଥମରୁ ମେନସନ କରିଥିଲେ, ଯାହା ରହିବ। ଦେଖନ୍ତୁ, ଯଦି ଆପଣ SC, ST କିମ୍ବା PWD କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ଓକେ, SC, ST କିମ୍ବା PWD କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ଯୋଉ ଫି ରହିବ ସେଟା ହେଉଛି ₹175। ଯଦି ଆପଣ ୟାକୁ ଛାଡ଼ି SC, ST, PWD category ଛାଡ଼ି ଦେଇ ଆଉ ଯୋଉ କ୍ୟାଟେଗୋରୀ ରହିଲେ, ସେଥିପାଇଁ ଆପଣଙ୍କୁ ଲାଗିବ ₹800 ଲାଗିବ, ଫି ଲାଗିବ। କ୍ଲିୟର? ଯୋଉଟା କି ନନ୍ ରିଫଣ୍ଡେବଲ ହବ। ମୋ କଥା ମନେ ରହିଲେ, ନନ୍ ରିଫଣ୍ଡେବଲ ହବ। ଓକେ, ଦେଖନ୍ତୁ, ଯଦି କ୍ଲିୟର ହେଲା ଜିନିଷ ନା ଆଉ କିଛି ଅସୁବିଧା ରହୁଛି ଜାଣିବା ପାଇଁ? କ୍ଲିୟର ଜିନିଷ ତ? ଓକେ, ଦେଖନ୍ତୁ, ଏ ଥିଲା ଆମର application fee. SC, ST, PWD category ପାଇଁ ₹175 ଲାଗିବ, 175, ଯୋଉଟା କି ₹175 ଲାଗିବ। ଏବଂ ଯୋଉମାନେ SC, ST, PWD କ୍ୟାଣ୍ଡିଡେଟକୁ ଛାଡ଼ିଦେଲେ ଆଉ ଯୋଉ କ୍ୟାଟେଗୋରୀ ରହିଲେ, ତାଙ୍କୁ ଲାଗିବ ₹800 ଲାଗିବ। ଓକେ, ₹800। କ୍ଲିୟର ଆପ୍ଲିକେସନ ଫି ବାବଦକୁ। ତାପରେ ଦେଖନ୍ତୁ, ସିଲେକ୍ସନ ପ୍ରୋସେସ ବା ମୋଡ ଅଫ ସିଲେକ୍ସନ କ'ଣ ରହିବ? ମୋଡ ଅଫ ସିଲେକ୍ସନ ମୁଁ କହିଦେଉଛି ଆପଣଙ୍କର ରିଟେନ୍ ଏକ୍ଜାମିନେସନ ରହିବ। ତ ରିଟେନ୍ ଏକ୍ଜାମିନେସନ, ତାପରେ ରହିବ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ତାପରେ ଆପଣଙ୍କର ଫାଇନାଲ ମେରିଟ ଲିଷ୍ଟ। ଓକେ, ଏଇଭଳି ଭାବରେ ଆପଣ ରିଟେନ୍ ଏକ୍ଜାମ ହବ, ଇଣ୍ଟରଭ୍ୟୁ ହବ, ତାପରେ ଆପଣଙ୍କୁ ଫାଇନାଲ ମେରିଟ ଲିଷ୍ଟକୁ ଡିକ୍ଲେୟାର କରାଯିବ। ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ ପ୍ରୋସେସ ରହିବ ଆମର ୟୁକୋ ବ୍ୟାଙ୍କ ତରଫରୁ ଆସିଥିବା ଯୋଉ ଜେନେରାଲିଷ୍ଟ ଏବଂ ସ୍ପେଶାଲିଷ୍ଟ ଅଫିସର ବାବଦକୁ। କ୍ଲିୟର ଏତିକି ଜିନିଷ? ମୋଡ ଅଫ ସିଲେକ୍ସନ କେମିତି ରହିବ, ରିଟେନ୍, ଇଣ୍ଟରଭ୍ୟୁ ଏବଂ ଫାଇନାଲ ମେରିଟ ଲିଷ୍ଟ ତାପରେ। ଓକେ, କ୍ଲିୟର ଏତିକି? ତାପରେ ଦେଖନ୍ତୁ, ତାପରେ କ'ଣ ରହୁଛି ଆମର ସବୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯଦି ରହିଯାଉଛି ତାହେଲେ ଦେଖନ୍ତୁ, ଆଉ ଗୋଟେ ରହିଲା ଆମର ପ୍ରୋବେସନ ଅଫ ସର୍ଭିସ ବଣ୍ଡ। ଦେଖନ୍ତୁ, ଯଦି ଆପଣ ସିଲେକ୍ସନ ହଉଛନ୍ତି as a junior management grade ସ୍କେଲରେ କିମ୍ବା MM ଯୋଉ ମିଡିଲ ମ୍ୟାନେଜମେଣ୍ଟ ଗ୍ରେଡ୍ ସ୍କେଲରେ ଯଦି ହଉଛନ୍ତି, ତାହେଲେ ଆପଣଙ୍କର ପ୍ରୋବେସନ ପିରିୟଡ ଯୋଉ ଜୁନିୟର ମ୍ୟାନେଜମେଣ୍ଟ ପାଇଁ 2 ବର୍ଷ ରହିବ ଏବଂ ମିଡିଲ ମ୍ୟାନେଜମେଣ୍ଟ ପାଇଁ ଗୋଟେ ବର୍ଷର ପ୍ରୋବେସନ ପିରିୟଡ ରହିବ। ଓକେ, ଏଠିରେ ଦେଖନ୍ତୁ, ଆପଣଙ୍କୁ ବଣ୍ଡ କମ ସେ କମ ବଣ୍ଡ ଯୋଉ ରହୁଛି ଆପଣଙ୍କର ବଣ୍ଡ ଆପଣଙ୍କୁ ଦେବାକୁ ପଡିବ 2 ଲାକ୍ସ, 2 ଲାକ୍ସ। ଦେଖନ୍ତୁ, ପ୍ରତ୍ୟେକ ଭ୍ୟାକେନ୍ସି ପାଇଁ ଆପଣଙ୍କର 2 ଲାକ୍ସର ବଣ୍ଡ ଆପଣଙ୍କୁ ସବମିଟ କରିବାକୁ ପଡିବ ମିନିମମ୍ ସର୍ଭିସ ପିରିୟଡ 2 ଇୟର୍ସ ପାଇଁ, ପ୍ରତ୍ୟେକ ସର୍ଭିସ ପିରିୟଡ ପାଇଁ। ଦେଖନ୍ତୁ, ଆପଣ ମାନେ କ'ଣ ଜୁନିୟର ମ୍ୟାନେଜମେଣ୍ଟ ଗ୍ରେଡ୍ ସ୍କେଲ ପାଇଁ ହଉ କିମ୍ବା MMGS ପାଇଁ ହଉ, ଆପଣଙ୍କୁ ଯୋଉ ବଣ୍ଡ ଗୋଟେ 2 ଲକ୍ଷ ଟଙ୍କାର ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡିବ, ଯୋଉଟା କି ମିନିମମ୍ 2 ବର୍ଷ ପାଇଁ। କ୍ଲିୟର ଏତିକି ଜିନିଷ ରହୁଛି? ଓକେ, କିନ୍ତୁ ପ୍ରୋବେସନ ପିରିୟଡ ମନେ ରଖନ୍ତୁ, ଆପଣଙ୍କର ମାନେ ଜୁନିୟର ମ୍ୟାନେଜର ପାଇଁ 2 ବର୍ଷ ରହିବ ଏବଂ ମିଡିଲ ମ୍ୟାନେଜମେଣ୍ଟ ପାଇଁ ଆପଣଙ୍କର ଗୋଟେ ବର୍ଷର ପ୍ରୋବେସନ ପିରିୟଡ ରହିବ ବା ମୁଁ କହିପାରିବି ଟ୍ରେନିଂ ପିରିୟଡ କଥା କହିବା, ଏଟାକୁ କହିପାରିବା ପ୍ରୋବେସନ ପିରିୟଡ କହିଲେ। ଓକେ, ତାପରେ ଦେଖନ୍ତୁ, ତାପରେ ଆଉ କଣ ସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି ଯଦି ଦେଖିବାକୁ ଗଲେ, how to apply କଥା ତ ଆମେ ଡିସ୍କସ୍ କରିବା ନାହିଁ, ଯାହା ରହିଲା ରହିଛି। ଓକେ, ତ ଏ ଥିଲା ଆମର ଗୋଟେ ଛୋଟିଆ ଇନଫର୍ମେସନ ମୋ ତରଫରୁ ଆପଣଙ୍କ ପାଇଁ ଗୋଟେ ୟୁକୋ ବ୍ୟାଙ୍କ ତରଫରୁ ଆସିଥିବା ଜେନେରାଲିଷ୍ଟ ଏବଂ ସ୍ପେଶାଲିଷ୍ଟ ଅଫିସର ବାବଦକୁ। ତ କେମିତି ଲାଗିଲା ଇନଫର୍ମେସନ ଆପଣଙ୍କୁ, ମୋତେ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ଯଦି ଭଲ ଲାଗୁଛି କିମ୍ବା କୌଣସି ପ୍ରକାର ଆପଣଙ୍କୁ ହେଲ୍ପ ହେଉଛି ଏ ଇନଫର୍ମେସନ, ନିହାତି ଭାବରେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତ ପୁଣି ଥରେ ଆମେ ଥରେ କଥା ହେବା ଆଉ ଗୋଟେ ନୂଆ ଭ୍ୟାକେନ୍ସି, ନୂଆ ଇନଫର୍ମେସନ ନେଇ। ଏବେ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।